ହାଏ, ହ୍ୟାଲୋ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ବ୍ଲଗ୍ସକୁ। ତ ଦର୍ଶକ ବନ୍ଧୁ, ଆପଣମାନେ ମୋ ପଛପଟେ ଦେଖିପାରୁଥିବେ, ଏଠି ପାଣି ପଡ଼ୁଛି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏଇଟା ଆମର ଏସ୍ପ୍ଲାନେଡ୍ 1 ରସୁଲଗଡ଼ରେ ପଡ଼ୁଛି। ମୋ ପଛପଟେ ଦେଖିପାରୁଥିବେ। ତ ମୁଁ ଏଠିକି ଆସିଛି ଏଇଥିପାଇଁ ଯେ ଆପଣମାନେ ଭାବୁଥିବେ ଯେ ମୁଁ ବୁଲିବା ପାଇଁ ଆସିଛି। ସେମିତି କିଛି ନାହିଁ ଦର୍ଶକ ବନ୍ଧୁ, ମୁଁ ଆକ୍ଚୁଆଲି ବୁଲିବା ପାଇଁ ଆସିନି। ମୁଁ ଆସିଛି ଆଜି ମୋର IRDAI exam ଥିଲା ଆଉ ମୋର ଏକ୍ଜାମ୍ରେ ମୁଁ ପାସ୍ କରିଛି। ତ ପାସ୍ କରିଛି, କିନ୍ତୁ ମୋତେ ଦୁଃଖ ଲାଗୁଛି ଏଥିପାଇଁ ଯେ ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଥିଲି, ସବୁ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଥିଲି। ତ ତାପରେ ବି ମୋତେ ମାର୍କ କମ୍ ମିଳିଲା। ମୁଁ ପାସ୍ କରିଛି ସତ, ମୋତେ ଗୋଟେ ଜବ୍ ମିଳିଯାଇଛି LICରେ, ସେଇଟା ବି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ଏତିକି ଦୁଃଖ ଲାଗୁଛି ଯେ ମୁଁ ପାସ୍ କରିଛି, କିନ୍ତୁ ମୋତେ ଲାଗୁନି ସାଟିସ୍ଫାଏ ଯେ ମୁଁ ଠିକ୍ଠାକ୍ ଆନ୍ସର୍ ଦେଇକି ବି ମୋତେ ମାର୍କ କମିଛି। ସେ ଯାହା ବି ହଉ, ଭଗବାନଙ୍କ ଦୟାରୁ, ବାବା ମାମାଙ୍କ ଆଶୀର୍ବାଦରୁ ଆଉ ମୋର ସାଙ୍ଗ ଯିଏ DO ଅଛନ୍ତି ଜଟଣୀ ବ୍ରାଞ୍ଚରେ, ତାଙ୍କ ଆଶୀର୍ବାଦରୁ, ମୋର ଗୁରୁ ଶୁଭ୍ରକାନ୍ତ ପଣ୍ଡାଙ୍କର ଆଶୀର୍ବାଦରୁ, ଡକ୍ଟର ଶୁଭ୍ରକାନ୍ତ ପଣ୍ଡାଙ୍କ ଆଶୀର୍ବାଦରୁ ଫାଇନାଲି ମୋତେ ଜବ୍ ମିଳିଯାଇଛି। ମୁଁ କେବେ ଜବ୍ ପାଇଁ ଟ୍ରାଏ କରିନଥିଲି ମୋ ଲାଇଫ୍ରେ। ମୋତେ ଭଲ ଲାଗେନି ଜବ୍ କରିବା ପାଇଁ, ଏଇଥିପାଇଁ ଯେ ଓନ୍ ବିଜନେସ୍ରେ ମୋତେ ଚଳିବା ପାଇଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଜବ୍ କେବେ ବି ଟ୍ରାଏ କରିନଥିଲି କି କୌଣସି ପ୍ରକାର ଏକ୍ଜାମ୍ ବି ମୁଁ ମୋ ଲାଇଫ୍ରେ ଫେସ୍ କରିନଥିଲି କି ଦେଇନଥିଲି। ତ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏକ୍ଜାମ୍ ଦେଲି। ଆମର ଏସ୍ପ୍ଲାନେଡ୍ 1 ସାମ୍ନାରେ ଏକ୍ଜାମ୍ ସେଣ୍ଟର ଥିଲା। ଘଣ୍ଟାକର ଏକ୍ଜାମ୍ ଥିଲା, ମୁଁ ଦେଲି। ସେଥିରେ ମୋର 25 ସମଥିଙ୍ଗ ରହିଲା ମାର୍କ। ଯାହା ବି ମାର୍କ ରହୁ, ମୁଁ ପାସ୍ କରିଯାଇଛି। ମୋତେ ଗୋଟେ LIC agent ଭାବରେ କମ୍ପାନୀ ତା'ର ଅଲରେଡ଼ି କାଉଣ୍ଟ କରିସାରିଲାଣି ଯେ ମୁଁ ଅଲରେଡ଼ି ଏବେ ଲୋକମାନଙ୍କର LIC policy କରିବି ଲୋକମାନଙ୍କର। ଆପଣମାନେ ବି ଯେଉଁମାନେ ଦେଖୁଛନ୍ତି, ଦୟାକରି ମୋ ପାଖରେ ଗୋଟେ ଗୋଟେ ପଲିସି ବି କରିବେ। ଦେଖନ୍ତୁ, LIC ବିଷୟରେ ତ ମୁଁ ପଛରେ କହିବି। ଯେ ଫାର୍ଷ୍ଟ ଥ୍ୟାଙ୍କଫୁଲ୍ ମୋର ସାଙ୍ଗ ଯିଏ ଲିକୁ, ଯିଏ ବର୍ତ୍ତମାନ ଜଟଣୀର DO ଅଛି, ବ୍ରାଞ୍ଚରେ ଡିଷ୍ଟ୍ରିକ୍ଟ ଅଫିସର ଅଛି, ତା ପାଇଁ ଆଜି ହୁଏତ ମୁଁ ଏ ଜବ୍ଟା ପାଇପାରିଲି। Because of ସେ ଯଦି ମୋତେ ନ କହିଥାନ୍ତା, ସେ ଯଦି ମୋତେ ଇନଫର୍ମ ନ କରିଥାନ୍ତା, ଯେ ମୋତେ ସେ ଯଦି ସେତିକି ଗାଇଡ଼ଲାଇନ୍ ଦେଇକି ମୋତେ ଯଦି ଆଗକୁ ନ ଆଣିଥାନ୍ତା, ସେତିକି ସେ ମୋର ଗୋଟେ ଗାଇଡ଼ାନ୍ସ ଟାଇପ୍ର, ସେ ମୋର ଗୋଟେ ଫିଲୋସଫର ଟାଇପ୍ର, ତା ମାନେ ତା କହିବା କଥାକୁ ମାନିକି ମୁଁ ଆଜି ଫାଇନାଲି ଆଜି LICରେ ଜବ୍ ପାଇଲି। ତ ଭାବିଲି ଯେ ଆପଣମାନଙ୍କୁ ଗୋଟେ ବ୍ଲଗ୍ସ କରିକି ଜଣେଇଦେବି ଯେ ମୋର ଫାଇନାଲି ଜବ୍ ହେଇଗଲା। କାହିଁକି ନା ମୁଁ କେବେ ଜବ୍ ପାଇଁ ଟ୍ରାଏ କରିନଥିଲି। ମୋ ଲାଇଫ୍ର ଏଇଟା ପ୍ରଥମ ଯେ ମୁଁ ଟ୍ରାଏ କଲି ଜବ୍ ପାଇଁ ଆଉ ଜାଣିଲି କେମିତି ଏକ୍ଜାମ୍ କ'ଣ ହୁଏ, ସବୁ ଜାଣିଲି। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଫର୍ମାଲ୍ ଗେଟଅପ୍ରେ ଆସିଛି। ମୁଁ ଫର୍ମାଲ୍ ଗେଟଅପ୍ରେ ଆସିଛି ଆଉ ତ ଭାବିଲି ଟିକେ ଯଦି ମୁଁ ପାସ୍ ହେଇଗଲି ଏକ୍ଜାମ୍, ତ ଲିକୁ ଟିକେ ଡରେଇ ଦେବା। ତାପରେ ତାକୁ ବି ମୁଁ ଟିକେ ଡରେଇ ଦେଲି ଫୋନ୍ କରିକି ଯେ ଆରେ, ମୋର ଏକ୍ଜାମ୍ରେ ମୁଁ ଫେଲ୍ ହେଇଗଲି। ସେ କହିଲା, ନାଇଁ ଆରେ, ସତରେ ସିରିୟସଲି କହ, ମୋତେ ରିପୋର୍ଟିଂ କରିବାର ଅଛି। ତାପରେ ମୁଁ ତାକୁ କହିଲି ଯେ ନାଇଁ, ମୁଁ ପାସ୍ ହେଇଯାଇଛି। ସେ ମୋତେ ପଛରେ ଦେଖାହେବ। ତାର ମାମାଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଆଣ୍ଠୁର ଲିଗାମେଣ୍ଟ ପ୍ରୋବ୍ଲେମ୍ ଅଛି, ସେ ଏବେ ହସ୍ପିଟାଲ ଯାଇଛି। ତ ମୁଁ ଭାବିଲି ମୁଁ ଏକା ଅଛି, ତ ଟିକେ ଏସ୍ପ୍ଲାନେଡ୍ 1 ବୁଲିକି ଆସିବା ଭାରି, କାରଣ ସବୁବେଳେ ତ ଆସି ହେଉନି। ତ ଏଇସବୁ କଥା ଥିଲା ଆଜି। ମୁଁ ଆପଣମାନଙ୍କୁ କହିଲି ଯେ ଫାଇନାଲି ମୋତେ ଜବ୍ ମିଳିଗଲା ଗୋଟେ, ଆଉ ବିଜନେସ୍ ବି ରହିବ ତା ସହିତ। ମୋର ବିଜନେସ୍ ପ୍ଲସ୍ ଜବ୍ ଦୁଇଟା ଯାକ ରହିବ ମୋର। ଯେ ମୁଁ କେବେ ଭାବିନଥିଲି ଯେ ମୋର ଏତେ କମ୍ ମାର୍କ ଆସିବ। ମୁଁ ବିଜନେସ୍ କଲେ ବି ମୋର ପାଠପଢ଼ା ତ ମୋର କୁଆଡ଼େ ଯିବନି ନା। ମୁଁ ଯେତେ ବିଜନେସ୍ କଲେ ବି, ଯାହା ବି ଯେଉଁ ଛୋଟ ହଉ ବଡ଼ ହଉ, ଯାହା ବି ବିଜନେସ୍ କଲେ ମୋ ମୁଣ୍ଡରୁ ପାଠପଢ଼ାଟା ତ କୁଆଡ଼େ ଯିବନି ହେରି ନା। କିନ୍ତୁ 50ରୁ ମୋର 25 ସମଥିଙ୍ଗ ରହିଲା ଯେ ମେ ବି ମୋର କିଛି ଭୁଲ ରହିଲା କୋଶ୍ଚିନ୍ ଆନ୍ସର୍ ଦେବାରେ ମୋର କିଛି।
ତ ଠିକ୍ ଅଛି, ଯାହା ବି ହଉ, ଭଗବାନଙ୍କ ଦୟାରୁ ମୁଁ ପରୀକ୍ଷାରେ ପାସ୍ ହେଇଗଲି ଆଉ ମୋର ଗୋଟେ ଜବ୍ ଲାଗିଗଲା। ତ ଚାଲନ୍ତୁ, ଟିକେ ଡେରି ନକରି ବର୍ତ୍ତମାନ ଏସ୍ପ୍ଲାନେଡ୍ 1 ଭିତରେ କ'ଣ କ'ଣ ଅଛି ସବୁ ଟିକେ ଦେଖିଦେବା।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ଗୋଟେ ଛୋଟ ବ୍ଲଗ୍ସ ମାଧ୍ୟମରେ ଜଣାଇବାକୁ ଯେ ମୋର ଗୋଟେ ମାନେ ଜବ୍ ହେଇଗଲା। ତ ଆଉ କିଛି କହିବାର ନାହିଁ। ଆପଣମାନେ ସୌମ୍ୟ ବ୍ଲଗ୍ସକୁ ବି ସପୋର୍ଟ କରୁଛନ୍ତି, ସୌମ୍ୟ ବ୍ଲଗ୍ସକୁ ବି ବହୁତ ଭଲ ପାଇବା ଦେଉଛନ୍ତି। ସୌମ୍ୟ ବ୍ଲଗ୍ସର ସର୍ଟ ଗୁଡ଼ା ବି ବହୁତ ଭାଇରାଲ୍ ହେଉଛି, ପାଖାପାଖି 10K, 20K something viral ହେଉଛି ଗୋଟେ ଗୋଟେ ଭିଡ଼ିଓ। ଆପଣମାନେ ବି ବ୍ଲଗ୍ସ ଗୁଡ଼ାକୁ ବି ଦେଖୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସବୁ ଭିଡ଼ିଓ ଭଳିଆ ଆପଣମାନେ ବି ଏ ଭିଡ଼ିଓକୁ ଭଲ ପାଇବା ଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଦୟାକରି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେ ମୁଁ ଭିଡ଼ିଓ ଅପଲୋଡ଼ କରିବାର ସାଙ୍ଗେ ସାଙ୍ଗେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ତ ଇଏ ତ ଥିଲା ଦର୍ଶକ ବନ୍ଧୁ ଆଜିର କିଛି ବ୍ଲଗ୍ସ, ମୋର ଫର୍ମାଲ୍ ଗେଟଅପ୍ ଇଏ। ଦେଖାବା ଗୋଟେ ନେକ୍ସଟ ବ୍ଲଗ୍ରେ। ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ବ୍ଲଗ୍ସ ନେଇ ଆସିବି। ସେବେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ସୌମ୍ୟ ବ୍ଲଗ୍ସକୁ definitely like, share, subscribe, comment କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।